20ରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏଥିସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ନୂତନ ସାଇକେଲ ଆରମ୍ଭ ହୋଇଯିବ। ରୋହିତ ଶର୍ମା, ବିରାଟ କୋହଲି ଓ ରବିଚନ୍ଦ୍ରନ ଅଶ୍ୱିନ ଅବସର ନେବା ପରେ ଏବେ ଶୁଭମନ ଗିଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡରେ ଭଲ ପ୍ରଦର୍ଶନ କରିବାକୁ ଚାହିଁବ। ଇଂଲଣ୍ଡରେ ଭାରତୀୟ ଟିମ୍ର ପ୍ରଦର୍ଶନ ସେଭଳି ଉତ୍ସାହଜନକ ରହିନଥିବାରୁ ଯୁବ ଖେଳାଳିମାନଙ୍କୁ କଡ଼ା ସଂଘର୍ଷ କରିବାକୁ ପଡ଼ିବ। ଏହି ସିରିଜରେ କୁକାବୁରା କିମ୍ବା ଏସ୍ଜି ବଦଳରେ ଡ୍ୟୁକ୍ ବଲର ବ୍ୟବହାର କରାଯିବ। ଏହା ଟିମ୍ ଇଣ୍ଡିଆର ଅନଭିଜ୍ଞ ଖେଳାଳିଙ୍କୁ ଅଡୁଆରେ ପକାଇବ ବୋଲି ଅନୁମାନ କରାଯାଉଛି। ଅବଶ୍ୟ ଭାରତୀୟ ଟିମ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପସ୍ଥିତିରେ କଠିନ ଅଭ୍ୟାସ ଜାରି ରଖିଛି। ଇଂଲଣ୍ଡ ବ୍ୟତୀତ ୱେଷ୍ଟଇଣ୍ଡିଜ୍ରେ ମଧ୍ୟ ଏହି ବଲ୍ରେ ଖେଳାଯିବ। ହାତରେ ଡ୍ୟୁକ୍ ବଲ୍ର ସିମ୍ ସିଲେଇ କରାଯାଉଥିବାରୁ ଏହା ଅଧିକ ସମୟ ଠିକ୍ ରହିଥାଏ। 30 ଓଭର ପରେ ବଲ୍ ପୁରୁଣା ହେଲେ ଏହା ରିଭର୍ସ ସୁଇଙ୍ଗ ମଧ୍ୟ କରିଥାଏ। ଏହା ବ୍ୟାଟ୍ସମ୍ୟାନଙ୍କୁ ବିଶେଷ ଭାବରେ ଅସୁବିଧାରେ ପକାଇଥାଏ। ସ୍ପିନରମାନେ ମଧ୍ୟ ଏହାର ଭରପୁର ଫାଇଦା ଉଠାଇଥାନ୍ତି। ସ୍କଟଲ୍ୟାଣ୍ଡରୁ ଆସୁଥିବା ଚମଡ଼ାରେ ଏହାକୁ ତିଆରି କରାଯାଇଥାଏ। ଇଂଲଣ୍ଡ ଗସ୍ତରେ ଭାରତ 2007 ପରଠାରୁ କୌଣସି ସିରିଜ୍ ଜିତିନାହିଁ। 2021-22ରେ ଭାରତ 2-2ରେ ସିରିଜ୍ ଡ୍ର ରଖିବାକୁ ସକ୍ଷମ ହୋଇଥିଲା। ଇଂଲଣ୍ଡର ପିଚ୍ ସର୍ବଦା ସୁଇଙ୍ଗ ବୋଲରଙ୍କୁ ସୁହାଇଥାଏ। ଟିମ୍ ଇଣ୍ଡିଆର ଯୁବ ବାହିନୀ ଏହି ସୁଇଙ୍ଗ ଯୁଦ୍ଧରେ କେତେ ସଫଳ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.